ସତ୍ୟସାଇ ସାମାଜିକ ଅନୁଷ୍ଠାନ ତରଫରୁ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ। ବାଲେଶ୍ୱର ସ୍ଥିତ ସତ୍ୟସାଇ ସାମାଜିକ ଅନୁଷ୍ଠାନ ତରଫରୁ ଆଜି ସହରର ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ବିଶେଷ କରି ଲକଡାଉନରେ ଖାଦ୍ୟ ନ ପାଇ ଉପାସରେ ରହୁଥିବା ବ୍ୟକ୍ତିଙ୍କୁ ଏହି ସାମାଜିକ ଅନୁଷ୍ଠାନ ତରଫରୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସତ୍ୟସାଇ ସାମାଜିକ ଅନୁଷ୍ଠାନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଆଜି ବାଲେଶ୍ୱର ସହର ଷ୍ଟେସନ ଛକ, ବସ୍ଷ୍ଟାଣ୍ଡ, ହସ୍ପିଟାଲରେ ରହୁଥିବା ଅସହାୟ ତଥା ନିରାଶ୍ରୟ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି।
କାରଣ ଆମର ତ ପ୍ରତିବର୍ଷ ଯେଉଁ ଆର ପ୍ରତିଥର ଦିଆଯାଏ, 2020 ମସିହା ଯେଉଁ ଫାଷ୍ଟ ଷ୍ଟାଣ୍ଡ ଆସିଥିଲା କରୋନାର, ଆମେ ସେଇ ଟାଇମ୍ରେ ବାଣ୍ଟିଥିଲୁ। ଏବେ ବି ଯେଉଁ 14 ଦିନ ଲକଡାଉନ୍ ହେଇଛି, 19 ଦିନ, 19 ଦିନ ପ୍ରତିଦିନ ଆମର ଆଜିକା ମିଶିକି 5 ଦିନ ପଡ଼ିଛି, 4 ଦିନ, 4 ଦିନ ପଡ଼ିଛି। ଏବଂ ଆମେ ଆହୁରି ଯେପର୍ଯ୍ୟନ୍ତ ଲକଡାଉନ୍ ଥିବ ସେପର୍ଯ୍ୟନ୍ତ ରାତିରେ ଖାଇବା ବାଣ୍ଟିଛୁ ଏବଂ ବାଣ୍ଟିବୁ ମଧ୍ୟ। ଖାଲି ଷ୍ଟେସନ ଛକ ନୁହେଁ ବା ସହରର ସବୁ ଜାଗାରେ, ଆପଣଙ୍କର ବସଷ୍ଟାଣ୍ଡ କୁହ, ହସ୍ପିଟାଲ କୁହ, ଇଏ ଏଠି ଚିଡ଼ିଆପୋଲ, ସବୁଆଡ଼େ ଯେଉଁମାନେ ଖାଇତେ ପାଉନାହାନ୍ତି, ଦିନ ମଜୁରିଆ, ତାଙ୍କୁ ଆମେ ଖାଇବା ପାଇଁ ଦେଉଛୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଏଇଟା ଆମର ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ତରଫରୁ କରାଯାଉଛି ଏବଂ ବହୁତ ଧନ୍ୟବାଦ ଦେବି ପୁଲିସ ପ୍ରଶାସନ ଏବଂ ଏଇ ବାଲେଶ୍ୱର ଆଡ଼ମିନିଷ୍ଟ୍ରେସନକୁ ଯେ ଆମକୁ ସହଯୋଗ କରିଥିବାରୁ, ଆମ ଅନୁମତି ଦେଇଥିବାରୁ ଆମେ ଏଇଭଳିଆ ଖାଦ୍ୟ ବାଣ୍ଟି ପାରୁଛୁ। ଆପଣ ଦେଖୁଥିବେ, ଶହ ଶହ ଲୋକମାନେ ଖାଇବା ପାଉନାହାନ୍ତି। ମୁଁ ଦେଖୁଥିଲି ବହୁତ, ମୁଁ ତ 3 ଦିନ ପରେ ଆସିଛି, ମୋ ଛୁଆମାନେ ଆସି ବାଣ୍ଟୁଥିଲେ। ମୁଁ ଆଜି ଆସିଛି, ମୁଁ ଦେଖୁଥିଲି, ମୁଁ ଯିବା ଦେଖିଲା ବେଳକୁ ପ୍ରାୟ ସବୁ ଗଳିକନ୍ଦିର ଲୋକମାନେ ଖାଇନାହାନ୍ତି, ଉପାସରେ ଶୋଇଛନ୍ତି। ସେଠି ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବି, ଆପଣ ତାଙ୍କ ପାଇଁ ସଜାଗ ରୁହନ୍ତୁ। ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ତଥାପି ଆମେ ତରଫରୁ ଯାହା ପାରୁଛୁ ଆମେ ଦେଉଛୁ ଏବଂ ଆଗକୁ ଦେଉ ମଧ୍ୟ। ଏବଂ ସମସ୍ତେ ସୋସିଆଲ ଯେଉଁମାନେ ଅର୍ଗାନାଇଜେସନ୍ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଏଭଳିଆ କିଛି ମହତ୍ କାମ କରନ୍ତୁ। କାରଣ ଏଇଭଳିଆ ମହତ୍ କାମ କଲେ ଭଗବାନଙ୍କ ଆଶୀର୍ବାଦ ମିଳିବ। କରୋନା ସମୟରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଛି ମହତ୍ କାମ କରନ୍ତୁ ଏବଂ ଆଶୀର୍ବାଦ, ଭଗବାନ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ସହରରେ ଲକଡାଉନ ଆରମ୍ଭ ହେବା ଦିନଠାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ମିଳିମିଶି ଖାଦ୍ୟ ଯୋଗାଇ ଆସୁଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ଲକଡାଉନ ଚାଲିବ, ଏମିତି ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଲକଡାଉନ୍ ଫାଷ୍ଟରୁ ଆମେ ଷ୍ଟାର୍ଟ କରିକି ଆଜି ଆମର ଏଇଟା 4 ଦିନ ହେଇଗଲା। ଲକଡାଉନ୍ ଯେତେ ଦିନ ଯାଏଁ ଚାଲୁ ରହିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଖାଇବା ବାଣ୍ଟିବା। ଆଉ ପ୍ରାୟ ଆମେ ବହୁତ ଜାଗା କଭର୍ କରିପାରୁନେ, ତଥାପି ଟ୍ରାଏ କରୁଛେ ଆମେ ଆହୁରି ବାଲେଶ୍ୱର ଜିଲ୍ଲାର ସବୁ ଜାଗାକୁ କଭର୍ କେମିତି କରିପାରିବା। ଏତିକ ଆମ ସୋସିଆଲ ଅର୍ଗାନାଇଜେସନ୍ ସବୁ ମେମ୍ବରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏତେ କୋଅପରେଟ୍ କରୁଛନ୍ତି। ଏ କୋଭିଡ଼ ଟାଇମ୍ରେ ଆସିକି ଆମକୁ ହେଲ୍ପ କରିକି ଆମେ ଏତେ ଲୋକଙ୍କୁ ଆମେ ଖାଇବା ଦେଇପାରୁଛେ। ସେତିକି କହି ମୁଁ ବହୁତ thanks ଜଣେଇବି। ପ୍ରତିଦିନ ଭାତ ଦିଆହେଉଛି, ସବୁ ପନିପରିବା ଦେଇକି ଡାଲମା ହେଉଛି, ଗୋଟେ ଆଳୁ କଷା ହେଉଛି, ଖଟା ଦିଆହେଉଛି, ଏମିତି ସବୁ ରକମ ଦିଆହେଉଛି। ପ୍ରତ୍ୟେକ ଦିନ ଅଲଗା ଅଲଗା। କାଲିକି ଭାବିଛୁ ଆମେ ଅଣ୍ଡା ଦେବୁ, ତାପରେ ଅଲଗା ସୋମବାର ମଙ୍ଗଳବାର ଦେଖିକି ବାର ଅନୁସାରେ ଆମେ ଦେବୁ। ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ହେବ, ଆମ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ପକ୍ଷରୁ ସେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ ହେବ, ରନ୍ଧା ଖାଇବା ବଣ୍ଟନ ହେବ।
କରୋନା ସମୟରେ ସତ୍ୟସାଇ ସାମାଜିକ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ ନେଇ ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବେଣୁମାଧବ ପଣ୍ଡା।
ଭାତ, ଡାଲମା,